ପ୍ରବଳ ଗରମକୁ ଅସହ୍ୟ ଗୁଳୁଗୁଳି, ଆଉ ତାରି ଭିତରେ ଚାରିଆଡ଼ ପୁରା ଅନ୍ଧାର। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆଉ କେଉଁ ସ୍ଥାନର ନୁହେଁ, ଇଏ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଅନ୍ଧାରରେ ଗରମ ଗୁଳୁଗୁଳିରେ ରୋଗୀ ହୋଇଛନ୍ତି କଲବଲ। 3 ଘଣ୍ଟା ଧରି ବିଦ୍ୟୁତ୍ କଟିଲା, ହେଲେ କାମ ଦେଲାନି ଡିଜି। ଆଉ ଏଥିପାଇଁ ଗରମରେ କଲବଲ ହେଲେ ରୋଗୀ। ବରଗଡ଼ ସହରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସାମ୍ନାକୁ ଆସିଛି ଏଭଳି ନଗ୍ନ ଚିତ୍ର। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀ ଆଉ ସମ୍ପର୍କୀୟ। ଅନ୍ଧାରରେ ବରଗଡ଼ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର, 3 ଘଣ୍ଟାରୁ ଅଧିକ ସମୟ ଧରି କଟିଗଲା ବିଦ୍ୟୁତ୍। ପ୍ରବଳ ଗରମରେ କଲବଲ ରୋଗୀ ଆଉ ସମ୍ପର୍କୀୟ। ବିଦ୍ୟୁତ୍ କାଟ ପରେ ଅଚଳ ହୋଇଗଲା ଡିଜି। ହଁ ଦର୍ଶକ ବନ୍ଧୁ, କିଏ ଗାମୁଛା ତ ଆଉ କିଏ ବିଞ୍ଚଣା ଧରି ପବନ ଖାଉଛି। ଲାଇନ୍ କଟିବା ପରେ ଲୋକଙ୍କୁ କଲବଲ କରୁଛି ଗୁଳୁଗୁଳି। ଏହା କୌଣସି ଘର ନୁହେଁ, ବରଂ ଏହା ହେଉଛି ଜିଲ୍ଲା ମୁଖ୍ୟାଳୟରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ବିଦ୍ୟୁତ୍ କଟିଯିବା ପରେ କଲବଲ ହେଉଛନ୍ତି ରୋଗୀମାନେ। ପୁରୁଷ ୱାର୍ଡରୁ ଆରମ୍ଭ କରି ମହିଳା ସଂକ୍ରମଣ କକ୍ଷ ଅନ୍ଧାରରେ ଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେତେ ଗରମ ଲାଗୁଛେ, ଲାଇନ୍ କାଟି ନେଇଛନ୍, ବହୁତ ଅସୁବିଧା ହେବାର ପଡ଼ୁଛେ। ଲାଇନ୍ ବାଲେ ବହୁତ ହଇରାଣ କରୁଛନ୍। ଏଇଟା ବାହାରେ ତ 40-45 ଡିଗ୍ରୀ ଅଛି, ଭିତରେ ତ ଲାଇନ୍ କାଟି ନେଇଛନ୍, ଆଉ ରହି ନାଇଁ ହେବାର୍।
କେତେ ଘଣ୍ଟା ହେଲା ଲାଇନ୍?
ଲାଇନ୍ କାଟବାର୍ ତ ହେଇଯିବାନ 2 ଘଣ୍ଟା ଉପରେ ହେଇଯିବାନ।
ଲାଇନ୍ ନାଇଁ ଅଛି?
ନାଇଁ, ଆମକୁ ବହୁତ ଅସୁବିଧା ହଉଛେ।
କେତେ ସବୁ ଅସୁବିଧା ହେଉଛି?
ସେଲାଇନ୍ ଫେଲାଇନ୍ ଲାଗିছে, ଆମକୁ ବାହାରକେ ଯାଇ ନାଇଁ ପାରବାର୍ ବି ଆମେ। ବେଡ଼୍ ଶୋଇବାର ବହୁତ ମୁସ୍କିଲ ହେଇଯାଉଛେ।
ପ୍ରବଳ ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। ବରଗଡ଼ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଖରା ପାଇଁ ବିଦ୍ୟୁତ୍ ନ କାଟିବାକୁ ସରକାର ଟାଟା ପାୱାରକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବିନା ଘୋଷଣାରେ ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସବୁଠାରୁ ବଡ଼ କଥା ହେଉଛି, ହସ୍ପିଟାଲରେ ଲାଗିଥିବା ଡିଜି ମଧ୍ୟ ଅଚଳ ଅବସ୍ଥାରେ। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ସବୁ ଜାଣି ଏହାକୁ ଯେମିତି ଖାମଖିଆଲି ଭାବେ ନେଉଛନ୍ତି। ଆଉ ଏଥିପାଇଁ ସଜା ପାଉଛନ୍ତି ନିରୀହ ରୋଗୀ। ସେପଟେ ଅଂଶୁଘାତ ପାଇଁ ମଧ୍ୟ କୌଣସି ସ୍ୱତନ୍ତ୍ର ୱାର୍ଡ ନଥିବା ବେଳେ ଯେଉଁଠି କରାଯାଇଛି ସେଇଠି ମଧ୍ୟ ସମାନ ଅବସ୍ଥା। ଏଠି କୁହାଯାଇପାରିବ, ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛି ସ୍ୱାସ୍ଥ୍ୟ ବିଭାଗ। ଏ ଘଟଣାକୁ ନେଇ ଆମେ ବରଗଡ଼ ସିଡିଏମ୍ଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ମଧ୍ୟ ଅନ୍ଧାରରେ ଥିଲୁ।
ବ୍ଲଡ଼ ପ୍ରେସର ମାର ବଢ଼ିଗଲା ଯେ ମେଡ଼ିକାଲ ଧରିକିରି ଆଇଲୁ। ରକତ ଲାଗ୍ବା କହିଲେ, ରକତ ଲଗେଇଛୁ। ଦେଖୁଛନ୍, ଲାଇନ୍ ତ ନାଇଁନ, ଝାଲ ସାଲ ପୁରା ଅବସ୍ଥା ଢିଲା ଏ। ବାହାରେ ଯଦି ଏତ୍କି ଗରମ ଅଛି ହେଲେ ଭିତରେ କେନ୍ତା ଲାଗୁଥିବ ଆପଣ ତ ଜାଣୁଥିବେ।
କେତେବେଳୁ କେତେ ଘଣ୍ଟା ହେଲାନ?
2-3 ଘଣ୍ଟା ହେଇଗଲାନ ଆଜ୍ଞା। ବୋଲେ କାଣା କର୍ମା କହୁନ୍?
ସରକାର ତ କହୁଛନ୍ ଲାଇନ୍ ନାଇଁ କଟେ ବୋଲିକିରି।
ହଁ, ଏଟା ତ ଚାହିଁମୁ ନା ଆଜ୍ଞା, ପେସେଣ୍ଟ ଲୋକନ୍ କେନ୍ତା କରବେ କହୁନ୍? ଏତ୍କି ଗରମ ଲାଗ୍ବାଲ୍ ତ ମରିଯିବେ ନା ଆଜ୍ଞା।
ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।